ନମସ୍କାର, ଜୟ ଜଗନ୍ନାଥ। ଏମିତି କ'ଣ ହେଲା, ଆମେ ମାନେ ସାଇଡ଼୍ରେ ଗାଡ଼ି ରଖିକି ବ୍ରିଜ୍ ତଳକୁ ଆସିଲୁ, ମାନେ ନଈ ପଠା ଭିତରକୁ ଯାଉଛୁ। ଆପଣମାନେ ସେ ଦୃଶ୍ୟ ଦେଖିଲେ ମାନେ ବହୁତ ଶାନ୍ତି ଲାଗିବ, ବହୁତ ବଢ଼ିଆ ଲାଗିବ। ମୁଁ ତ ଦୂରରୁ ଦେଖିକି ଆଉ ଜାଣିକି ମୁଁ ସେ ଜାଗାକୁ ଯାଇଥିଲି ଦେଖିବା ପାଇଁ। ସେ ଜିନିଷ କେତେ ସୁନ୍ଦର ଆଉ ମନଲୋଭ ହେଇଥିଲା, ଯେଉଁଟା ବ୍ରିଜ୍ ତଳେ ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ତା ପାଖାପାଖି ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ମାନେ ବ୍ୟାକ୍ ସାଇଡ଼୍ କରିକି କ୍ୟାମେରା ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଆପଣ ଦେଖିଲେ ବହୁତ ଶାନ୍ତି ଲାଗିବ, ବହୁତ ବଢ଼ିଆ ଲାଗିବ। ଯେମିତିକି ଆପଣ ଜାଣିଥିବେ ବି, ବୁଦ୍ଧଙ୍କର ମାନେ ଗୋଟେ 184 ଫୁଟର ମାନେ ବୁଦ୍ଧଙ୍କର ମୂର୍ତ୍ତି ତିଆରି ହେଇଛି ବାଲିରେ, ଯେଉଁଟା ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ବଡ଼ ସାଇଜ୍ ହେଇଥିଲା ବି। ଆମେ ସେଠି ଯାଇ ପହଞ୍ଚିଲୁ ଆଉ ଦେଖିଲୁ। ଆଉ ନେହାକୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, ଯେହେତୁ ସେ ମୋବାଇଲରେ ଦେଖିଥିଲା। ଆମେ ଯେଉଁଦିନ ଗଲୁ ସେଦିନ ଟିକେ ବର୍ଷା ବି ହେଇଯାଇଥିଲା, ସେଥିପାଇଁ କି ଗୋଟେ ଗୋଟେ ଜାଗାରୁ ବାଲି ଆମର ଖସି ଆସିଥିଲା, ଟିକେ କଲର୍ ଛାଡ଼ି ଯାଇଥିଲା। କିନ୍ତୁ ନ୍ୟାଚୁରାଲି ଆପଣ ପାଖକୁ ଯାଇ ଦେଖିବେ ନା, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଚାରିଆଡ଼େ ପୁରା ଖାଲି ଖାଲି, ଆଉ ମଝିରେ ଏତେ ବଡ଼ ବୁଦ୍ଧଙ୍କର ମାନେ ଶୟନ କରିଥିବାର ପିକ୍ଚର ଦେଖିଲେ ବା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ନିହାତି ରୂପେ ଆସନ୍ତୁ। ଏଇଟା ପୁରୀ ଯିବା ବାଟରେ ଆପଣଙ୍କୁ ଦୟାନିଧି ବ୍ରିଜ୍ ତଳକୁ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ସେଠି ଆମେ ଟିକେ ଫଟୋ ଭିଡ଼ିଓ କଲୁ। ଆପଣ ଡେରି କରନ୍ତୁନି, ଜଲ୍ଦି ଯାଆନ୍ତୁ, ଦେଖନ୍ତୁ, କାରଣ ବହୁତ ଦିନ ତ ରହିପାରିବନି। ଏଇଠି ଅଲରେଡ଼ି 2 ଦିନ ହେଇସାରିଲାଣି। ଆମକୁ ତ ବହୁତ ବଢ଼ିଆ ଲାଗିଲା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.